ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଏବେ ଆମେ ଚାଲନ୍ତୁ କଥା ହେବା ଦିଦିଙ୍କ ସହିତ। ଦିଦି, ଆପଣ ଆସି ପହଞ୍ଚନ୍ତି ରଘୁନାଥଜୀ ମନ୍ଦିର, ପ୍ରଭୁ ଶ୍ରୀରାମଙ୍କର ଯେଉଁଠି ବାସସ୍ଥାନ ଏବଂ ବର୍ତ୍ତମାନ ସାରା ଭାରତରେ, ସାରା ବିଶ୍ୱରେ ହଇଚଇ ସୃଷ୍ଟି କରିଛନ୍ତି। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ହେବ। ସେ ବାବଦରେ ଆପଣ ଦର୍ଶକମାନଙ୍କୁ, ଭକ୍ତମାନଙ୍କୁ ଏବଂ ଖାସ କରି ଆମର ଭାରତୀୟମାନଙ୍କୁ କ'ଣ କହିବେ? ଦିଦି, ଆପଣଙ୍କର ଟିକେ ନାଁଟା, ପରିଚୟଟା ଦେବେ।
ଆଜ୍ଞା, ମୁଁ ପ୍ରତିଭା ଶତପଥୀ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା।
ଏଇ ଯୋଉ ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ବିଷୟରେ କହିବେ, କେମିତି କ'ଣ କାର୍ଯ୍ୟ, କ'ଣ କରାଯିବ, କ'ଣ ଅକ୍ଷତ ଆସିଛି, କେମିତି କ'ଣ କାର୍ଯ୍ୟକ୍ରମ, ସମସ୍ତଙ୍କୁ ଆପଣ ଟିକେ ସୂଚନା ଦେବେ।
ସମସ୍ତଙ୍କୁ ମୋର ପ୍ରଣାମ। ଆଜି ପବିତ୍ର ଶ୍ରୀ ରଘୁନାଥ ଜୀଉଙ୍କ ମନ୍ଦିରରେ ମୁଁ ଆସି ପହଞ୍ଚିଛି। ଆଗାମୀ ଜାନୁଆରୀ 22 ତାରିଖରେ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା କରାଯିବ ଏବଂ ମନ୍ଦିର ପ୍ରତିଷ୍ଠା ମଧ୍ୟ କରାହେବ। ସମସ୍ତ ଭକ୍ତବୃନ୍ଦମାନଙ୍କୁ, ଅଗଣିତ ଓଡ଼ିଶାବାସୀଙ୍କୁ, ଭାରତୀୟବାସୀଙ୍କୁ, ସମସ୍ତଙ୍କୁ ମୋର ବିନମ୍ର ନିବେଦନ, ସମସ୍ତେ ଏକ ଭବ୍ୟ କାର୍ଯ୍ୟକ୍ରମରେ ନିଜ ଘରେ ପାଞ୍ଚଟି ନିହାତି ଦୀପ ଜଳେଇ ପ୍ରଭୁ ଶ୍ରୀରାମଙ୍କ ପାଖରେ ନିଜେ ଶରଣାପନ୍ନ ହେବେ। କାହିଁକି ନା ଦୀର୍ଘ ଦିନର ଅପେକ୍ଷା ଆଜି ଫଳବତୀ ହେବାକୁ ଯାଉଛି ଆଉ ପ୍ରଭୁ ଶ୍ରୀରାମ ସାରା ଭାରତବର୍ଷର, ସାରା ବିଶ୍ୱର କଲ୍ୟାଣ କରିବେ, ଏ କଥା ମଧ୍ୟ ସମସ୍ତଙ୍କ ପ୍ରାଣରେ ସ୍ପନ୍ଦନ ହେଇକି ରହିଛି। ତେଣୁ ଆଜି ଏଇ ଯୋଉ ବହୁ ପ୍ରତୀକ୍ଷିତ ଶ୍ରୀରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେବ, ଆମମାନଙ୍କ ପାଖରେ ପ୍ରଭୁଙ୍କ ପାଖରୁ ଆସି ନିମନ୍ତ୍ରଣ ପତ୍ର, ଅକ୍ଷତ ଚାଉଳ ସବୁ ପହଞ୍ଚି ସାରିଛି। ସମସ୍ତଙ୍କ ଘରେ ଘରେ ମଧ୍ୟ ପହଞ୍ଚିଛି। ତେଣୁ ସମସ୍ତଙ୍କୁ ମୋର ବିନମ୍ର ନିବେଦନ, ଆପଣମାନେ ଯେମିତି ସବୁ ପର୍ବପର୍ବାଣୀକୁ ପାଳନ କରୁଛନ୍ତି, ଆଉ ଜାନୁଆରୀ 22 ତାରିଖରେ କେବେ ବି ଆପଣମାନେ ଭୁଲିବେନି। ନିଶ୍ଚିନ୍ତ ଭାବରେ ଆମେ ସମସ୍ତେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପାଞ୍ଚଟି ଦୀପ ଜାଳିବା, ଘରର ଦୁଇ ପାର୍ଶ୍ୱରେ କଳସ ସ୍ଥାପନା କରିବା ଆଉ ପ୍ରଭୁଙ୍କୁ ଶରଣାପନ୍ନ ଯିବା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।